ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନୂଆ ବ୍ଲଗର ସ୍ୱାଗତ କରୁଛି। ଆଉ ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ମୁଁ ଆଇଛି ଆମ ଗାଁର ଘାଇ ବୁଲିବା ପାଇଁ, ମାନେ ସାନ ଘାଇ ଆଉ ବଡ଼ ଘାଇ। ଆଉ ଇଏ ହେଉଛି ଆମ ଗାଁର ସାନ ଘାଇ, ଦେଖିପାରୁଥିବେ ଆମ ଗାଁର ସାନ ଘାଇ। ଆଉ ଇଏ ହେଉଛି ଆମ ଗାଁର ଆମ୍ବ ଗଛ। ଆମ ଆମ୍ବ ଗଛ କେତେ ଆମ୍ବ ହେଇଛି, ଆମ୍ବ ହେଇଛି, କିନ୍ତୁ ଆମେ କିଏ ଖାଉନୁ ଆମ୍ବ। ଆମ୍ବ ଖାଇବା ଟିକେ ଭଲ ଲାଗୁନି। ଏ ଦେଖିପାରୁଥିବେ ସାନ ଘାଇରେ କେତେ ପାଣି ଅଛି। ଆଗରୁ ମାନେ ପୁରା ପାଣି ପୁରା ଶୁଖି ଯାଇଥିଲା, ଏବେ କମ୍ ଅଛି। ଦେଖିପାରୁଥିବେ, ଏ ହେଉଛି ସାନ ଘାଇ। ମାନେ ପାଣି ମାନେ ପୁରା ମୁହଁ ପର୍ଯ୍ୟନ୍ତ ପୁରା ପଳାଇଥିଲା, ଏବେ ପୁରା ଶୁଖି ଯାଇଛି ପାଣି। ଦେଖିପାରୁଥିବେ, ଏ ସାନ ଘାଇର ଦୃଶ୍ୟ ଆମ ଗାଁର। ଏ ସବୁ ରାଶି ଫାଶି ସବୁ ଲଗେଇଛନ୍ତି ସବୁ। ଏଇଟା ଆମର ହେଉଛି କ୍ରିକେଟ ପଡ଼ିଆ, ମାନେ କ୍ରିକେଟ ପିଲାମାନେ ଖେଳୁଛନ୍ତି ଏଇଠି, ସମସ୍ତେ କ୍ରିକେଟ ଖେଳୁଛନ୍ତି। ଦେଖିପାରୁଥିବେ ଘାଇର ଦୃଶ୍ୟ ଭଲ ଭାବରେ ଦେଖନ୍ତୁ। ଏଇଠି ଆମର ମାନେ ଷ୍ଟପ୍, ମାନେ ବଡ଼ ଗାଡ଼ି ଯାଉଛି ହେଲେ ସେଥିପାଇଁ ଏଇଟା ବନ୍ଦ କରାଯାଇଥିଲା। ଆଉ ଏବେ କାମ ଟିକେ ଚାଲିଥିବାରୁ ଆଉ ଥରେ ଚାଲୁ କରାହେଇଛି ଏଇଟା, ସେଥିପାଇଁ ବନ୍ଦ କରାଯାଇଥିଲା। ଆଉ ଇଏ ହେଉଛି ବ୍ରିଜ୍, ଯେତେବେଳେ ଫେର ଉଠେଇବ, ମାନେ ଏଇଟା ପୁରା ଫେର ଉଠଉଛି ପୁରା। ଆମେ ଏଇଠିକି ଯିବା ଏବେ, ଦେଖିବା ଭାଇ ହେରାକା ଅଛନ୍ତି ନା ନାହିଁ ଏଠି। କିଏ କିଏ ଏଠି ମାଛ ଧରୁଛନ୍ତି ଏଇଠି ଦେଖିବା। ଦେଖିପାରୁଥିବେ ଏପଟ ଭାଗ କିଏ ଗୋଟେ ମାଛ ଧରୁଛନ୍ତି। ଏ ଦି ଲୋକ ମାଛ ଧରୁଛନ୍ତି ଏଠି କିଏ କିଏ, ଦେଖିପାରୁଥିବେ। ଏ ଆମ ଭାଇ ହେରା ମାଛ ଧରୁଛନ୍ତି ଏଠି, ମାଛ ଧରି ଆଇଛନ୍ତି ମାଛ ଧରିବା ପାଇଁ। ସାଇଜ ନବା, ସାଇଜ ନବା। ତଳୁ ତୁ ଝିକେଇ ରୁହ, ଝିକେଇ ରୁହ, ଝିକେଇ ରୁହ। ତଳଟା ପୁରା ଝିକେଇ ରୁହ, ତଳଟା ପୁରା ଝିକେଇ ରୁହ, ତଳ ପୁରା ଝିକେଇ ରୁହ, ତଳ ଝିକେ, ତଳଟା ପୁରା ଝିକେ। ଦେଖିପାରୁଥିବେ, ମୁଁ ଆଉ ଥରେ ରିଟର୍ନ ହେଉଛି ଏବେ। ବେନ୍ ମାନେ ପୁରା ସିଧା ଯିବି ପୁରା ଭିତର ବାଟେ। ଦେଖିପାରୁଥିବେ, ଏ ପୁରା ମୁଁ ଏବେ ଘାଇ ଭିତରକୁ ପୁରା ଆଇଲିଣି ହେରି ଏବେ, ମାନେ ସେପଟ ପାଖ ଯାଇକିରି ଏପଟ ପାଖ ପୁରା ଆଇଲିଣି। ଦେଖ ଘାଇରେ କେତେ ପାଣି ଅଛି, ମୁଁ କେଣ ପୁରା ଦେଖାଉଛି। ଦେଖିପାରୁଥିବେ ଘାଇର ପାଣି ମାନେ କେତିକି ଅଛି। ଇଏ ହେଉଛି ଆମ ଗାଁର ମାନେ ପିଲାମାନେ ଏଠି କ୍ରିକେଟ, ମାନେ କ୍ରିକେଟ ପଡ଼ିଆ ଖେଳୁଛନ୍ତି ଏଠି। ଏଇଟା ଅଛି ଦେଖ, ଏଇଟା କ୍ରିକେଟ ଖେଳୁଛନ୍ତି ପିଲାମାନେ ଆମ ଗାଁର। ଆଉ ଏତିକି ଘାଇ ଅଛି, ମାନେ ପାଣି ମାନେ ଏତିକି ଅଛି ଏବେ ଘାଇରେ। ଏ ପୁରା ଘାଇ ପୁରା ଭିତରେ ଆଡ଼େ ମୁଁ ଆଣିଛି ପୁରା। ଦେଖିପାରୁଥିବେ ଏଇଠି କେମିତି ପାଣି ଆହୁରି ଶୁଖିଗଲାଣି। ପାଣି ପୁରା ଇଆଡ଼େ ପର୍ଯ୍ୟନ୍ତ ଥିଲା ପୁରା ଏପଟ, ମାନେ ପୁରା ଗାଡ଼ି ଫାଡ଼ି କିଛି ଯାଉନଥିଲା, ପାଣି ଇଆଡ଼େ ପର୍ଯ୍ୟନ୍ତ ଯାଉନଥିଲା। ଏବେ ପାଣି ପୁରା ଶୁଖିକିରି ପୁରା ଅଧା ବାଟ ପୁରା ହେଇଗଲାଣି। ଦେଖ ପାଣି କେତେ ଅଛି ଏବେ। ଏପଟେ ଆମେ ଗାଧଉଛୁ, କିନ୍ତୁ ରାତିରେ ସାପ ବୁଲୁଛି। ସାନ ଘାଇର ପୁରା ଦୃଶ୍ୟ, ପୁରା ପାଣି କେତିକି ଆଉ ଅଛି ଦେଖ। ସାନ ଘାଇରେ ପାଣି ପୁରା ଶୁଖିଗଲାଣି। ପାଣି କେଉଁ ପର୍ଯ୍ୟନ୍ତ ରହୁଥିଲା, ମାନେ ଆଉ କେଉଁ ପର୍ଯ୍ୟନ୍ତ ରହୁଛି ପାଣି ଦେଖନ୍ତୁ ଆଗେ। ମାନେ ବହୁତ ମାନେ ପୁରା ପାଣି ପୁରା ପଦର ପର୍ଯ୍ୟନ୍ତ, ମାନେ ପୁରା ଆମ ପଦର ପର୍ଯ୍ୟନ୍ତ ଲାଗେ ପୁରା ପାଣି ପୁରା। ଏବେ ଆଉ ନାହିଁ ପୁରା। ଦେଖ ପାଣି ପୁରା ଇଆଡ଼େ ପର୍ଯ୍ୟନ୍ତ ପୁରା ପାଣି ବର୍ଷା ଦିନ ମାନେ ପାଣି ପୁରା ଇଆଡ଼େ ପର୍ଯ୍ୟନ୍ତ ଆୟାର। ଏବେ ଆଉ ଏ ପାଣି ଆଉ ସେ ନାହିଁ ଆଉ। ଆଗେ ପାଣି ଥିଲା, ବହୁତ ମାତ୍ରା ଆଉଥିଲା ଏ ପର୍ଯ୍ୟନ୍ତ। ଏପଟେ ଗୋଟେ ଶଙ୍ଖ ଅଛି, ଏପଟେ ଆଗେ ପାଣି ଯାଉଥିଲା। ଏବେ ଆଉ ସେ ଶଙ୍ଖରେ ଆଉ ପାଣି ଯାଉନି କି କିଛି ନାହିଁ। ମାନେ ପାଣି ପୁରା ରୋଡ଼ରେ ଯିବାର ପାଣି। ଦେଖ ପାଣି ପୁରା ରୋଡ଼ରେ ଯିବାର। ଏବେ ଆଉ ପାଣି ଆଉ ରୋଡ଼ରେ ଆଉ ଯାଉନି ଆଉ ପାଣି। ଇଏ ହେଉଛି ବୋର ଛକ ହେଲା କି? ମାନେ ଏଠି ଚାବି ମୋଡ଼ ଦେଲେ ହେଲେ ଏଇଟା ତା ସହିତ ଚାଲିବ ଏଠି। ମାନେ ଏଇଟା ମାନେ ପୁରା ଗଡ଼ାଣି ଅଛି ସେ। ଦେଖ, ମାନେ ରୋଡ଼ଟା ଏବେ ପଡ଼ିଛି। ରୋଡ଼ଟା ଆଗରୁ ପଡ଼ିନଥିଲା, ରୋଡ଼ଟା ଏବେ ପଡ଼ିଛି ଦେଖ। ସାନ ଘାଇର ପୁରା ଦୃଶ୍ୟ, ପୁରା ପାଣି କେତିକି ଆଉ ଅଛି ଦେଖ ସାନ ଘାଇରେ।
ପାଣି ପୁରା ଶୁଖିଗଲାଣି। ପାଣି କେଉଁ ପର୍ଯ୍ୟନ୍ତ ରହୁଥିଲା, ମାନେ ଆଉ କେଉଁ ପର୍ଯ୍ୟନ୍ତ ରହୁଛି ପାଣି ଦେଖନ୍ତୁ ଆଜ୍ଞା। ମାନେ ବହୁତ ମାନେ ପୁରା ପାଣି ପୁରା ପଦର ପର୍ଯ୍ୟନ୍ତ, ମାନେ ପୁରା ଆମ ପଦର ପର୍ଯ୍ୟନ୍ତ ଲାଗେ ପୁରା ପାଣି ପୁରା। ଏବେ ଆଉ ନାହିଁ ପୁରା। ଦେଖ, ପାଣି ପୁରା ଇଆଡ଼େ ପର୍ଯ୍ୟନ୍ତ ପୁରା ପାଣି ବର୍ଷା ଦିନ ମାନେ ପାଣି ପୁରା ଇଆଡ଼େ ପର୍ଯ୍ୟନ୍ତ ଆୟାର। ଏବେ ଆଉ ଏ ପାଣି ଆଉ ସେ ନାହିଁ ଆଉ। ଆଗେ ପାଣି ଥିଲା, ବହୁତ ମାତ୍ରା ଆଉଥିଲା ଏ ପର୍ଯ୍ୟନ୍ତ। ଏପଟେ ଗୋଟେ ଶଙ୍ଖ ଅଛି, ଏପଟେ ଆଗେ ପାଣି ଯାଉଥିଲା। ଏବେ ଆଉ ସେ ଶଙ୍ଖରେ ଆଉ ପାଣି ଯାଉନି କି କିଛି ନାହିଁ। ମାନେ ପାଣି ପୁରା ରୋଡ଼ରେ ଯିବାର ପାଣି। ଦେଖିପାରୁଥିବେ, ପାଣି ପୁରା ରୋଡ଼ରେ ଯିବାର। ଏବେ ଆଉ ପାଣି ଆଉ ରୋଡ଼ରେ ଆଉ ଯାଉନି ଆଉ ପାଣି। ଦେଖ। ଇଏ ହେଉଛି ବୋର ଛକ ହେଲା କି? ମାନେ ଏଠି ଚାବି ମୋଡ଼ ଦେଲେ ହେଲେ ଏଇଟା ତା ସହିତ ଚାଲିବ ଏଠି। ମାନେ ଏଇଟା ମାନେ ପୁରା ଗଡ଼ାଣି ଅଛି ସେ। ଦେଖ, ମାନେ ରୋଡ଼ଟା ଏବେ ପଡ଼ିଛି। ରୋଡ଼ଟା ଆଗରୁ ପଡ଼ିନଥିଲା, ରୋଡ଼ଟା ଏବେ ପଡ଼ିଛି ଦେଖ। ଆଉ ଏପଟେ ତ ଆମ ଗାଁ, ତମେ ଦେଖିପାରୁଥିବେ ବୋରି ଗାଁ। ହେଉଛି ବୋରି ଗାଁ, ଆମ ଗାଁ ଏଇଟା ମାନେ। ଦେଖ, ଇଏ ହେଉଛି ଆମ ଚାଞ୍ଚରମାଳ। ଆଉ ଖରାବେଳେ କିଏ ହେଲେ ରହୁନାହାନ୍ତି, ସମସ୍ତେ ଯିଏ ଯାହା ଘର ଅଛି। ଏତେ ମାନେ ଏତେ ଖରା ହେଉଛି କୁହନା, ଗାଁରେ ମାନେ ପ୍ରବଳ ମାତ୍ରାରେ ଖରା ହେଉଛି। ଗାଁରେ କିଏ ରହୁନାହାନ୍ତି ଖରାବେଳେ। ଦେଖିପାରୁଥିବେ, ଗାଁରେ କିଏ ରହୁନି ଖରାବେଳେ। ଯିଏ ଆସୁଛନ୍ତି ପୁରା ମୁହଁରେ ମାସ୍କ ପିନ୍ଧିକିରି ଆସିବା ହେଲା କି? ଦେଖିପାରୁଥିବେ, ଆମ ଘର ପଳେଇ ଆସିଲା। ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଏପଟେ ତ ଆମ ଗାଁ, ତମେ ଦେଖିପାରୁଥିବେ ବୋରି ଗାଁ। ହେଉଛି ବୋରି ଗାଁ, ଆମ ଗାଁ ଏଇଟା ମାନେ। ଦେଖ, ଇଏ ହେଉଛି ଆମ ଚାଞ୍ଚରମାଳ। ଆଉ ଖରାବେଳେ କିଏ ହେଲେ ରହୁନାହାନ୍ତି, ସମସ୍ତେ ଯିଏ ଯାହା ଘର ଅଛି। ଏତେ ମାନେ ଏତେ ଖରା ହେଉଛି କୁହନା, ଗାଁରେ ମାନେ ପ୍ରବଳ ମାତ୍ରାରେ ଖରା ହେଉଛି। ଗାଁରେ କିଏ ରହୁନାହାନ୍ତି ଖରାବେଳେ। ଦେଖିପାରୁଥିବେ, ଗାଁରେ କିଏ ରହୁନି ଖରାବେଳେ। ଯିଏ ଆସୁଛନ୍ତି ପୁରା ମୁହଁରେ ମାସ୍କ ପିନ୍ଧିକିରି ଆସିବା ହେଲା କି? ଦେଖିପାରୁଥିବେ, ଆମ ଘର ପଳେଇ ଆସିଲା। ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗାଁର ସାନ ଭାଇ। ଆଉ ଇଏ ହେଉଛି ଆମ ଗାଁର ଆମ୍ବ ଗଛ। ଆମ ଆମ୍ବ ଗଛ କେତେ ଆମ୍ବ ହେଇଛି, ଆମ୍ବ ହେଇଛି, କିନ୍ତୁ ଆମେ କିଏ ଖାଉନୁ ଆମ୍ବ। ଆମ୍ବ ଖାଇବା ଟିକେ ଭଲ ଲାଗୁନି। ଏ ଦେଖିପାରୁଥିବେ, ସାନ ଘାଇରେ କେତେ ପାଣି ଅଛି। ଆଗରୁ ମାନେ ପୁରା ପାଣି ପୁରା ଶୁଖି ଯାଇଥିଲା, ଏବେ କମ୍ ଅଛି। ଦେଖିପାରୁଥିବେ, ଏ ହେଉଛି ସାନ ଘାଇ। ମାନେ ପାଣି ମାନେ ପୁରା ମୁହଁ ପର୍ଯ୍ୟନ୍ତ ପୁରା ପଳାଇଥିଲା, ଏବେ ପୁରା ଶୁଖି ଯାଇଛି ପାଣି। ଦେଖିପାରୁଥିବେ, ଏବେ ସାନ ଘାଇର ଦୃଶ୍ୟ ଆମ ଗାଁର। ଏ ସବୁ ରାଶି ଫାଶି ସବୁ ଲଗେଇଛନ୍ତି ସବୁ। ଏଇଟା ଆମର ହେଉଛି କ୍ରିକେଟ ପଡ଼ିଆ, ମାନେ କ୍ରିକେଟ ପିଲାମାନେ ଖେଳୁଛନ୍ତି ଏଇଠି, ସମସ୍ତେ କ୍ରିକେଟ ଖେଳୁଛନ୍ତି। ଦେଖିପାରୁଥିବେ ଘାଇର ଦୃଶ୍ୟ, ଭଲ ଭାବରେ ଦେଖନ୍ତୁ। ଏଇଠି ଆମର ମାନେ ଷ୍ଟପ୍, ମାନେ ବଡ଼ ଗାଡ଼ି ଯାଉଛି ହେଲେ ସେଥିପାଇଁ ଏଇଟା ବନ୍ଦ କରାଯାଇଥିଲା। ଆଉ ଏବେ କାମ ଟିକେ ଚାଲିଥିବାରୁ ଆଉ ଥରେ ଚାଲୁ କରାହେଇଛି ଏଇଟା, ସେଥିପାଇଁ ବନ୍ଦ କରାଯାଇଥିଲା। ଆଉ ଇଏ ହେଉଛି ବ୍ରିଜ୍, ଯେତେବେଳେ ଫେର ଉଠେଇବ, ମାନେ ଏଇଟା ପୁରା ଫେର ଉଠଉଛି ପୁରା। ଆମେ ଏଇଠିକି ଯିବା ଏବେ, ଦେଖିବା ଭାଇ ହେରିକା ଅଛନ୍ତି ନା ନାହିଁ ଏଠି। କିଏ କିଏ ଏଠି ମାଛ ଧରୁଛନ୍ତି ଏଇଠି ଦେଖିବା। ଦେଖିପାରୁଥିବେ, ଏପଟ ଭାଗ କିଏ ଗୋଟେ ମାଛ ଧରୁଛନ୍ତି।
ଦି ଲୋକ ମାଛ ଧରୁଛନ୍ତି ଦେଖେଇକି, ଦେଖିପାରୁଥିବେ। ଆମ ଭାଇଆରା ମାଛ ଧରୁଛନ୍ତି ଏଠି। ମତ୍ସ୍ୟ ଧରି ଆଇଛନ୍ତି ମାଛ ଧରିବା ପାଇଁ।